ରାଜୁ, ୟାଠୁ ଆମେ ଆଗକୁ ଗଲେ କଥାଟା ଅସୁନ୍ଦର ହବ। ଆମକୁ ଏକା ସାଙ୍ଗରେ ଆପାର୍ଟମେଣ୍ଟରେ କେହି ଦେଖିଦେଲେ ମମିଙ୍କ କାନକୁ କଥାଟା ଯାଇପାରେ। ଆଉ ତମେ ତ ମମିକି ଜାଣିଛ, ସେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ ଆଉ ଆମ ବନ୍ଧୁତ୍ୱରେ ସମସ୍ୟା ସୃଷ୍ଟି ହବ। ସେଇଥିପାଇଁ ମୁଁ ଏଇଠି ରଖିଦେଲି। ହଉ, ମୁଁ ଚାଲିଲି। ପ୍ଲିଜ କିଛି ମାଇଣ୍ଡ କରିବନି। ବାଏ।
ବାଏ। ଆରେ ଭାଇ, ମୋ ବାଇକ୍! ଏ ଭାଇ,
କଣ ହେଲା?
ଭାଇ, ମୋ ବାଇକ୍ କଣ ନେଇ ଯାଉଛନ୍ତି?
ସାର୍ ସେପଟେ ଅଛନ୍ତି, ତାଙ୍କୁ ପଚାର।
Excuse me sir, sir please sir, sir, ସେ ନାଲି ବ୍ୟାଗଟା ସାର୍ ମୋର।
ଓ, ସେଇଟା ତମ ବାଇକ୍? ଆଡ୍ରେସ୍ କୁହ।
ସାର୍, ସେ କଥା କ'ଣ କି ସାର୍, ବ୍ୟସ୍ତତାରେ ମୁଁ ନୋ ପାର୍କିଂ ଜୋନରେ ପାର୍କ କରିଦେଇଥିଲି, ମୋର ଭୁଲି ଯାଇଛି ସାର୍। ସାର୍, ସେ ତରବରରେ ସବୁ ହେଇଗଲା ସାର୍।
ଓ, ଏକ୍ସପ୍ଲାନେସନ ଗୁଡା ଶୁଣି ଶୁଣି କାନ ବଧିରା ହେଇଗଲାଣି। ଫାଇନ୍ ଦେଇ ଚୁପଚାପ ଚାଲିଯାଅ।
Sir please sir, sir.
ଭାଇ।
ସାର୍।
ଚାଲ। ଆରେ ଆସ।
ମୁଁ ସାର୍?
ହଁ, ଆସ। ଆରେ ଚାଲ ନା, ସେପଟୁ ଚାଲ।
ଆରସି ବୁକ୍ ନାହିଁ?
ମୋ କଥା ଶୁଣ, ପକେଟରେ କେତେ ମାଲ ଅଛି କାଢ, ଚୁପଚାପ ଗାଡ଼ି ନେଇ ଚାଲିଯାଅ।
ବିଶ୍ୱାସ କରନ୍ତୁ ସାର୍, ମୋ ପକେଟରେ 5 ଟଙ୍କା ବି ନାହିଁ। ଯାହା ଥିଲା ସବୁ ପେଟ୍ରୋଲ ପକେଇ ଦେଇଛି।
ସେ ନାଟକ ଗୁଡ଼ା ଥାଉ କହିଲି, ପକେଟରେ କେତେ ମାଲ ଅଛି ବାହାର କର, ମୋ ଟାଇମ୍ ବର୍ବାଦ କରନି।
ସାର୍, ମୁଁ ମିଛ କହୁନି ସାର୍, ଆପଣ ଚାହିଁଲେ ମୋ ପର୍ସଟା ଦେଖିପାରନ୍ତି। ଏଇ ନିଅନ୍ତୁ ସାର୍।
ଆଚ୍ଛା, ନଥିଲା ପରା, ଏ ଟଙ୍କା କୋଉଠୁ ଆସିଲା? ଆଁ?
ସାର୍, ଟଙ୍କାଟା ସାର୍।
କୋଉଠୁ ଆସିଲା? ମୋ କଥା ମାନ, ଗାଡ଼ି ନେଇ ଚୁପଚାପ ଚାଲିଯାଅ।
ସାର୍ ପ୍ଲିଜ ସାର୍, ଏ ନୋଟଟା ମୋତେ ଦେଇଦିଅନ୍ତୁ ପ୍ଲିଜ।
ଓହୋ, ଭିକାରିଟା ପରେ କାହିଁ ହଉଛ? କହିଲି ପରା, ଧର, ଗାଡ଼ି ନେଇଯାଅ।
Sir please sir, please ଏ ନୋଟଟା ମୋତେ ଦେଇଦିଅନ୍ତୁ ନା ପ୍ଲିଜ ସାର୍।
କହିଲି ନା, ଗାଡ଼ି ନେଇ ଚୁପଚାପ ଏଠୁ ଚାଲିଯା ବୋଲି।
ସାର୍ ପ୍ଲିଜ, ଏ ନୋଟଟା ମୋତେ ଦେଇଦିଅନ୍ତୁ ସାର୍।
ନହେଲେ କୋର୍ଟରେ 5000 ଟଙ୍କା ଫାଇନ୍ କରିଦେବି।
ସାର୍।
ଆଉ
ସାର୍ ପ୍ଲିଜ, ଏ ନୋଟଟା ମୋତେ ଦେଇଦିଅନ୍ତୁ ସାର୍।
ଟଙ୍କା ନବୁ ନାଇଁ? ଟଙ୍କା ଏଁ?
ସାର୍ ନାଇଁ ସାର୍, ନାଇଁ।
ଟଙ୍କା ନେ।
ନାଇଁ ସାର୍।
କହିଲୁ?